ଏଇ ପିତୃପକ୍ଷ ଚାଲିଛି। ଏ ପିତୃପକ୍ଷ କ'ଣ? କାହିଁକି ଆମେ ପିତୃପକ୍ଷରେ ପିତୃମାନଙ୍କୁ ଶ୍ରାଦ୍ଧ ବା ପିଣ୍ଡ ଦେବା? ମନ ଭିତରେ ଏଇ ପ୍ରଶ୍ନ ଉଠେ। ପିତୃପକ୍ଷ ହେଉଛି ଯେତେବେଳେ ଭାଦ୍ରବ ସରି ଆଶ୍ୱିନ ଆରମ୍ଭ ହେଲା, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହେଇକରି ମହାଳୟା ପର୍ଯ୍ୟନ୍ତ, ୟାକୁ ଆମେ ପିତୃପକ୍ଷ କହିଲେ। ଏଇ ପିତୃପକ୍ଷ ଯାହାକୁ ଅପରପକ୍ଷ କହୁଛନ୍ତି, ଏଇ ପିତୃପକ୍ଷରେ ଆମେ ଯଦି ପିତରଙ୍କୁ ପିଣ୍ଡ ଦିଅନ୍ତି ବା ଶ୍ରାଦ୍ଧ ଦିଅନ୍ତି ବା ତର୍ପଣ କରନ୍ତି, କ'ଣ ଲାଭ ହେବ? ଏମିତିରେ ତ ଆମେ ବର୍ଷକ ଯେଉଁଦିନ ହେଉଛି, ଯାହାର ଯେଉଁଦିନ ଶ୍ରାଦ୍ଧ ହେଉଛି, ଆମେ ପିଣ୍ଡ ପକାଉଛନ୍ତି। ଆଜ୍ଞା, ଶ୍ରାଦ୍ଧରେ ପିଣ୍ଡ ପକେଇଲେ କେବଳ ଆମେ ଜଣକୁ ଦେଉଛନ୍ତି, ଆମର ପିତର ଅନ୍ୟମାନେ ଅଛନ୍ତି, ଆମେ ଯେତେବେଳେ ତାଙ୍କୁ ଦେଇପାରୁନାହାନ୍ତି ଆମକୁ ଗୋଟେ ପିତୃଦୋଷ ଲାଗିଯାଏ। ସେଇଠି ଜଣକୁ ଦେଉଛନ୍ତି, କିନ୍ତୁ ଏଇ ଯେଉଁ ଆମେ ଗାଁରେ କ'ଣ କହନ୍ତି? କହନ୍ତି ମହାଳୟା ପିଣ୍ଡ, ମଉଳା ପିଣ୍ଡ। କାହିଁକି ଆକୁ କୁହନ୍ତି ନା, ଏଇଠି ବାପାଙ୍କର ତିନି ପୁରୁଷ, ମାଆଙ୍କର ତିନି ପୁରୁଷ, ମାମୁଁ ଘର ତିନି ପୁରୁଷ, କେହି କେହି 9ଟା ପିଣ୍ଡ ଦିଅନ୍ତି, କିଏ 12ଟି ପିଣ୍ଡ ମଧ୍ୟ ଦିଅନ୍ତି। ମାମୁଁ ଘର ଅଜାଙ୍କର ତିନି ପୁରୁଷ, ମାମୁଁ ଘର ଆଈଙ୍କର ତିନି ପୁରୁଷ ମଧ୍ୟ ଦିଆଯାଏ। କିନ୍ତୁ ଏଇ ଯେଉଁ 12ଟା ପିଣ୍ଡ କିମ୍ବା 9ଟା ପିଣ୍ଡ ଦିଆଗଲା, ଇଏ ହେଉଛି ଏଇ ପିତୃପକ୍ଷରେ ଦିଆଯାଏ। କେବଳ ତ ପିଣ୍ଡ ଦେଲେ ହେବ ନାହିଁ। ଯେଉଁ ଆମକୁ ଇଏ ଆମର ପିତର ଚାଲି ଯାଇଛନ୍ତି, ଆମକୁ ଏ ସଂସାରରେ ଛାଡ଼ି ଯାଇଛନ୍ତି, ସିଏ ଇଏ ଜଗତରୁ ଗଲା ପରେ ମଧ୍ୟ ତାଙ୍କୁ ଶ୍ରାଦ୍ଧ ପିଣ୍ଡ ଦେବାଟା ନିହାତି ଅନିବାର୍ଯ୍ୟ ଅଛି। ଯଦି ଆମର ବିଶ୍ୱାସ ହେଉନାହିଁ ଯେ କ'ଣ ସେମାନେ ଆସି ଖାଉଛନ୍ତି, ତାହେଲେ ଆମର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ପ୍ରତିବର୍ଷ ତାଙ୍କର ଚାରି ଯୁଗରେ ପିତା ମାତାଙ୍କୁ ସିଏ ମଧ୍ୟ ପିଣ୍ଡଦାନ କରନ୍ତି। କାହିଁକି ନା ପ୍ରତିବର୍ଷ ଯିଏ ଆମକୁ ଜଗତକୁ ଆଣିଛନ୍ତି, ଯାହା ପାଇଁ ଆମେ ପରିଚିତ ହେଇଛନ୍ତି, ତାଙ୍କୁ ଶ୍ରାଦ୍ଧ ପିଣ୍ଡ ଦେବା ଦରକାର। ଆଉ ସହଜେ ଅପରପକ୍ଷ ବା ପିତୃପକ୍ଷରେ ଯଦି ଆମେ ପିଣ୍ଡ ଦାନ କରୁଛନ୍ତି, ପିତର ସନ୍ତୁଷ୍ଟ ହୁଅନ୍ତି। ପିଣ୍ଡ କୌଣସି ତୀର୍ଥସ୍ଥଳରେ ଦେଲେ ଆହୁରି ବଢ଼ିଆ। ତା ସହିତ ଗୋଟିଏ ତର୍ପଣ କରାଯାଏ। ତର୍ପଣ ଦ୍ୱାରା ସେମାନେ ତୃପ୍ତି ହୁଅନ୍ତି। ତର୍ପଣ କରିବା ପାଇଁ ଆମେ କ'ଣ କରନ୍ତି ନା, ଗୟାକୁ ଯାଆନ୍ତି, ପିଣ୍ଡ ଦିଅନ୍ତି, ତର୍ପଣ କରନ୍ତି, ନାଭି ଗୟାରେ ଦିଅନ୍ତି, ଆମେ ମହୋଦଧିରେ ଦିଅନ୍ତି। ନାଇଁ ତ ଆମେ ଘରେ କ'ଣ କରନ୍ତି ନା, ନିଜେ ତସଲା ଭିତରେ ପାଣି ରଖିକିରି ସେଥିରେ କ୍ଷୀର, ଦହି, ଖସା, ଜବଧାନ ଆକୁ ସବୁ ପକେଇ ସେ ପାଣିକି ପବିତ୍ର ପାଣି କରିସାରିଲା ପରେ ସେଇଠି ମଧ୍ୟ ପିତୃପୁରୁଷଙ୍କୁ ଆମେ ତିଳ ତର୍ପଣ କରିଥାନ୍ତି। କରିକିରି ପିଣ୍ଡ ଦାନ କରିଲେ ଆମର ପିତର ସନ୍ତୁଷ୍ଟ ହୁଅନ୍ତି। ଯଦି ପିତର ହେଉଛନ୍ତି ଅଦୃଶ୍ୟ ସହାୟକ, ପିତର ଆମର ଅଦୃଶ୍ୟ ସହାୟକ, ଆମେ ଦେଖିପାରନ୍ତିନି, କିନ୍ତୁ ସିଏ ଯେତେବେଳେ ଆମ ପାଇଁ ଅଦୃଶ୍ୟ ରୂପରେ ଆମର ସହାୟକ କରିଥାନ୍ତି, ଯଦି ପିତର ତୁଷ୍ଟି ନହନ୍ତି, ସନ୍ତୁଷ୍ଟ ନହନ୍ତି, ଆଜ୍ଞା ଆମକୁ ପିତୃଦୋଷ ଲାଗିଯାଏ। ଏଇ ପିତୃଦୋଷ ନ ଲାଗିବା ପାଇଁ, ପିତରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆମର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ, ଆମକୁ ଦୁନିଆକୁ ଯିଏ ଆଣିଛନ୍ତି, ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଯିଏ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କୁ ଶ୍ରାଦ୍ଧ ତର୍ପଣ କରିବା, ଶ୍ରଦ୍ଧାରେ ଯାହା କରାଯାଏ ତାକୁ କୁହନ୍ତି ଶ୍ରାଦ୍ଧ। ଏ ଶ୍ରାଦ୍ଧ ତର୍ପଣ କରିବା ପାଇଁ ଇଏ ଯେଉଁ ଅପରପକ୍ଷ ବା ପିତୃପକ୍ଷରେ ଆମେ ଘର ଘରକା ସମସ୍ତେ କରିଥାନ୍ତି। ଏଇ ଯେଉଁ ପିତୃ ବା ଏଇ ଯେଉଁ ପିତୃପକ୍ଷ ଚାଲିଲା, ଏଇଥିରେ ମଧ୍ୟ ବାପ ଘରକୁ, ମାନେ ଆମର ଯିଏ ବାପା, ବାପାଙ୍କର ତିନି ପୁରୁଷକୁ ପିଣ୍ଡ ଦେଲାବେଳେ ଆମେ ତିଥିବାର ନକ୍ଷତ୍ର ଦେଖିକିରି ପିଣ୍ଡ ଦିଅନ୍ତି। କେହି କେହି ସବୁଦିନ ଯଦି ନ କରିପାରନ୍ତି, ଶେଷ ଦିନ ହେଉଛି ଅମାବାସ୍ୟା, ମହାଳୟା ଅମାବାସ୍ୟା, ସେଇଦିନ ମଧ୍ୟ ଅନେକ ଲୋକ ପିଣ୍ଡଦାନ କରିଥାନ୍ତି। ସୀତା ଦେବୀ ବାଲିପିଣ୍ଡ ଦେଇଥିଲେ, ଦଶରଥ ପାଇଯାଇଥିଲେ। ସେଇ ଅନୁସାରେ ଏ ପିଣ୍ଡଦାନର ବହୁତ ମହତ୍ଵ ଅଛି। ତେଣୁ ଆମେ ଏ ପିତୃପକ୍ଷରେ ପିଣ୍ଡଦାନ କରିବା। ଆମର ଯେଉଁ ଋଣ ଅଛି, ପିତୃ ଋଣ, ମାତୃ ଋଣ, ଆଉ ଆମର ଯେଉଁ ଦୈବୀ ଋଣ, ଋଷି ଋଣ, ତାକୁ ଛାଡ଼ିବା। ପିତୃ ମାତୃ ଋଣରୁ ଆମେ ସୁଧୁରିବା ପାଇଁ, ଋଣ ମୁକ୍ତ ହେଇ ଏ ଜଗତରୁ ଯିବା ପାଇଁ ପ୍ରତ୍ୟେକ ଏଇ ପିତୃପକ୍ଷରେ ବା ଅପରପକ୍ଷରେ ପ୍ରତ୍ୟେକ ଲୋକ ତାଙ୍କର ପିତୃ ମାତୃ ଋଣ ଶୁଝିବା ପାଇଁ ପିଣ୍ଡ ଦାନ, ତିଳ ତର୍ପଣ କରିବାଟା ଅନିବାର୍ଯ୍ୟ।